ଇଲେକ୍ସନ୍ କମିଶନରଙ୍କ ଜରିଆରେ ତାଙ୍କର ବଦମାସିରେ ବହୁତଟେ ଭୋଟ ଫର୍ଜି ହେଇଛି ଏବଂ ସେଥିରୁ ଯାହା ଭୋଟ ବାବଦରେ ଯେତିକି ତାର ମାନେ ଇଆଡ଼୍ ସିଆଡ଼୍ ହେଇଛି, ସେତାର ଲାଗି ବୋଲିକିରି ଯେନ୍ ମାନେ ପ୍ରତିନିଧିମାନେ ଜିତିକିରି ଯିବାର କଥା, ପ୍ରକୃତରେ ଯେନ୍ ମାନେ ତାର ମାନେ ପ୍ରତିନିଧିମାନେ ଜିତିକିରି ଯାଇକିରି ମାନେ ଆମର ସାମ୍ବିଧାନିକ ସ୍ତରରେ ହେବାର କଥା, ସେଟାର ଉପରେ ତାର ମାନେ ଟୋଟାଲି ଦେଖବାର୍କେ ଗଲେ ପ୍ରଶାସନ ତରଫରୁ, ଇଲେକ୍ସନ୍ କମିଶନର ତରଫରୁ, ସରକାର ତରଫରୁ ତାର ଗଣହତ୍ୟା କରାଯାଇଛି।
ସମସ୍ତଙ୍କୁ ପ୍ରଥମେ ମୁଇଁ ହ୍ୟାପି ଇଣ୍ଡିପେଣ୍ଡେନ୍ସ କହୁଛେ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଇଁ ମୁବାରକବାଦ ଦେବାର ଲାଗି ଚାହୁଁଛେ। କିନ୍ତୁ ଏବଂ ଯେନ୍ ସ୍ୱାଧୀନତା ମଧ୍ୟ ହେଉଛି ଇଣ୍ଡିଭିଜୁଆଲ ସ୍ୱାଧୀନତା ବି, କିନ୍ତୁ ଏବେ ଯେନ୍ ପ୍ରକାର ଇଲେକ୍ସନ୍ କମିଶନ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁ ପ୍ରକାର ବିଜେପିର ଏଜେଣ୍ଟ ସାଜିଛି ଏବଂ ଫେକ୍ ଭୋଟ୍ସ କ୍ରିଏଟ୍ କରୁଛି, ଗୁଡ଼ାଏ ଫେକ୍ ଭୋଟ୍ସ, ଡୁପ୍ଲିକେଟ୍ ଭୋଟ୍ସ, ଏବଂ ଫାର୍ଷ୍ଟ ଟାଇମ୍ ଫର୍ମ 6ରେ ବହୁତ ପୁରୁଣା ଲୋକମାନେ ଯେଉଁଠିକି ପ୍ରଥମ ଥର କରି ଭୋଟ ଦେବା ପାଇଁ ଚାହିଁ ଆସିଛନ୍ତି, ସେମାନେ 70 ବର୍ଷର, 90 ବର୍ଷର, 80 ବର୍ଷର ଲୋକମାନେ ଆସୁଛନ୍ତି। ତ ଏଇ ପ୍ରକାର ଯେଉଁ ପ୍ରକାର ଧାନ୍ଦଲି ଚାଲିଛି, ଯେଉଁ ପ୍ରକାର ମାନେ ସିଷ୍ଟମିକ୍ ଯେଉଁ ମାନିପୁଲେସନ୍ ଚାଲିଛି, ଇଲେକ୍ସନ୍ କମିଶନ ଗୋଟେ ମାଧେପୁରା ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ମାଧେପୁରା ଯେଉଁଟାକି ସେଣ୍ଟ୍ରାଲ ବାଙ୍ଗାଲୋରରେ ଅଛି, ସେ କନଷ୍ଟିଚୁଏନ୍ସିରେ ଅଧ୍ୟୟନ କରାଗଲା। ଆମେ ଦେଖିଲୁ ଯେ 1 ଲକ୍ଷ ଭୋଟ୍ସର ମାନିପୁଲେସନ୍ ହେଇଛି। ଏବେ ରାହୁଲ ଗାନ୍ଧୀ ତାଙ୍କ ଉପରେ ପୁରା ବିସ୍ତୃତ ଜାନକାରୀ ଦେଲେ ଏବଂ ଏଇଭଳିଆ ଯଦି ସେ କନଷ୍ଟିଚୁଏନ୍ସିରେ ଯଦି ମାନିପୁଲେସନ୍ ହେଇଥାନ୍ତା, ତାହେଲେ ଏମ୍ପି କ୍ୟାଣ୍ଡିଡେଟ୍ କଂଗ୍ରେସ ଜିଣିଥାନ୍ତା। ମାତ୍ର 25ଟା ଭୋଟରେ ବିଜେପି ସରକାର ଅଛି ବୋଲିଛି। ମୋଦି ସରକାର କେବଳ 25ଟା ଅଧିକା ଏମ୍ପି ନେଇକରି ହେଇଛି। ଯଦି ଆମେ ଅଧ୍ୟୟନ କରିବା, ପୁରା ଭାରତବର୍ଷରେ 50 60ଟା କି 70ଟା ଜାଗାରେ ମାନିପୁଲେସନ୍ ହେଇଛି, ସେତିକିଟା ସିଟ୍ କମିଯିବ ଏବଂ ଏଇଟା ସରକାରଟା ଇଲିଗାଲ ସରକାର ହେଇଯିବ। ମୋଦି ଏକ ଇଲିଗାଲ ସରକାର। ଯେହେତୁ ବହୁତ ଜାଗାରେ ଦେଖନ୍ତୁ ଡୁପ୍ଲିକେଟ୍ ଭୋଟ୍ସ 11,900 ଖଣ୍ଡେ ଅଛି ମହାଦେବପୁରାରେ ଏବଂ 40,000 ଅଛି ଫେକ୍ ଆଡ୍ରେସ୍, ଆଡ୍ରେସ୍ ଜିରୋ, ବାପା ନାଁ XYZ, ଏବଂ ସେମିତି ଆପଣଙ୍କର ଇନଭ୍ୟାଲିଡ୍ ଫଟୋସ୍, ଫଟୋ ନାହିଁ, ସେମିତି ଅନେକ ଗୁଡ଼ାଏ। ଗୋଟିଏ ଭୋଟର 10ଟା ଜାଗାରେ ତାର ନାଁ ଅଛି। ଆଦିତ୍ୟ ଶ୍ରୀବାସ୍ତବ, ସେ ଅଛି ବମ୍ବେରେ ଭୋଟର ଅଛି, ବାଙ୍ଗାଲୋରରେ ଭୋଟର ଅଛି, ଲକ୍ଷ୍ନୌରେ ଭୋଟର ଅଛି, ବାରାଣସୀରେ ପ୍ରଧାନମନ୍ତ୍ରୀ ଏରିଆରେ ଅଛି। ଏବଂ ନୂଆ ନୂଆ ଯେଉଁ ଫର୍ମ 6ରେ ଯେଉଁ ନୂଆ ଭୋଟର ଆସିବା କଥା, ସେଥିରେ 70 ବୟସ, 90 ବର୍ଷ, 98 ବର୍ଷ ବୟସ୍କ ଲୋକମାନେ ଅଛନ୍ତି। ତ କଂଗ୍ରେସ ଯେଉଁଠି ସେ ମାଧେପୁରାରେ ଯେତିକି ଭୋଟର୍ସ ହେବା କଥା, ଯେତିକି ଲୋକ ଅଛନ୍ତି, ପପୁଲେସନ୍ 18 ବର୍ଷର ଉପରେ ଯେତିକି ପପୁଲେସନ୍ ଅଛି, ତାଠୁ ବହୁତ ଅଧିକ ଲୋକ ଭୋଟର ସେଇଠି ଅଛନ୍ତି, ଯେଉଁଟା ଫେକ୍ ଭୋଟର୍ସ ହେଇଛି। ସେ ଜଣାପଡ଼ୁଛି ଭାରତବର୍ଷରେ ମାନିପୁଲେସନ୍ ଚାଲିଛି ଏବଂ ବିଜେପି ସରକାର ସବୁବେଳେ ମାନିପୁଲେଟିଭ୍ ପଲିଟିକ୍ସ କରୁଛି। ତାଙ୍କର ଆଧାର ନେଇ, ଜନ ଆଧାର ନେଇ ଲୋକେ ତାଙ୍କୁ କର୍ଣ୍ଣାଟକରେ ତାକୁ ଯେଉଁ ଲୋକ ହରେଇଛନ୍ତି। ଆମର ଆସେସମେଣ୍ଟ ହିସାବରେ 16ଟା ସିଟ୍ ଆମକୁ ଜିଣିବା କଥା, ଆମେ 9ଟା ସିଟ୍ ଜିଣିଛୁ। 7ଟା ସିଟ୍ରେ ସେଠି ବଦମାସି ହେଇଛି, ବିଭିନ୍ନ ଜାଗାରେ ବଦମାସି ହେଇଛି। ସେଥିପାଇଁ ଆମର ଚେତାବନୀ, ରାହୁଲ ଗାନ୍ଧୀ ଚେତାବନୀ ଦେଇଛନ୍ତି ଯେ ଏଇଟା ଇଲିଗାଲ ସରକାର ଏଇଟା ଏବଂ ଏ ଯେଉଁ ଅଛି ଆପଣ ଇଲେକ୍ସନ୍ କମିଶନ ଠିକ୍ ବାଟରେ ଚାଲୁ, ଯଦି ନ ଚାଲିବ will hunt them down. ଆମେ ରିଟାୟାରମେଣ୍ଟ ହେଲା ପରେ ଆମେ ଯେତେବେଳେ ପାୱାର ଆସିବୁ ଆଉ ତାଙ୍କୁ ଖୋଜିବୁ ଏବଂ ତାଙ୍କୁ ଶାସ୍ତି ଦେବୁ, ଆଉ ସେ ପ୍ରକାର ଶାସ୍ତି ଦେବୁ ଯଦ୍ୱାରା କୌଣସି ପ୍ରକାରେ କେବେ ବି ଭବିଷ୍ୟତରେ ଇଲେକ୍ସନ୍ କମିଶନ ମାନିପୁଲେସନରେ ଆସିବ ନାହିଁ ଏବଂ ବିଜେପିର ଏଜେଣ୍ଟ ହେଇକି ରହିବନି, ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ୍ କରିବ। କାହିଁକି independence is very very important. ଜଣଙ୍କର ସ୍ୱାଧୀନତା, ଆମର ଯେଉଁ ସ୍ୱାଧୀନତା କେଉଁଟା? ଯଦି ଫ୍ରିଡ଼ମ୍ ନଥିବ, ଆମେ କାହାକୁ ଭୋଟ ଦେଉଥିବା ଆଉ ଜଣେ ଲୋକ ଇଲେକ୍ଟେଡ଼ ହେଉଥିବ, ତାହେଲେ ଆମର ସମସ୍ତଙ୍କର ଭାରତବର୍ଷ ଭାରତବାସୀଙ୍କର ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଭୋଟ ଦେବାର ଅଧିକାର କ୍ଷୁଣ୍ଣ ହେଉଛି ଏବଂ ଏଇଟା ଗୋଟେ ମ୍ୟାନିପୁଲେଟ୍ ପଲିଟିକ୍ସ ଆଲାଉଡ୍ ହେବ ନାହିଁ। ଯଦି without democracy India can't survive. For the sake of democracy ସେମାନେ ଠିକ୍ ହିସାବରେ କଣ୍ଡକ୍ଟ କରିବା କଥା। ଯଦି କଣ୍ଡକ୍ଟ ନ କରିବେ, ତାଙ୍କୁ ଶାସ୍ତି ମିଳିବ। ରାହୁଲ ଗାନ୍ଧୀ ତ ଆରେଷ୍ଟ ହେବା ତ ଆଉ କ'ଣ କରିବେ, କେମିତି ରୋକିବେ? ତାଙ୍କ ପାଖରେ କିଛି ଆନ୍ସର ନାହିଁ। ଯେତେବେଳେ ଆମେ ପ୍ରଶ୍ନ ପଚାରୁଛେ, ରାହୁଲ ଗାନ୍ଧୀ ଡିଟେଲ୍ସ ଦେଉଛନ୍ତି, ହଁ ଦେଉଛନ୍ତି, ଡିଟେଲ୍ସ ଗୁଡ଼ା ଦେଉଛନ୍ତି, କେମିତି ଫେକ୍ ହେଇଛି, କେମିତି ଡୁପ୍ଲିକେଟ୍ ଭୋଟ ହେଇଛି, କେଉଁଠି ଗୋଟେ ଜାଗାରେ ଆମେ ଧରିବୁ ଗୋଟେ ଛୋଟିଆ ଘରରେ 40 ଜଣ, 50 ଜଣ, 60 ଜଣ ଗୋଟିଏ 10 ବାଇ 10 ରୁମ୍ରେ ଥିବେ, କେମିତି ହେବ? ସମ୍ଭବ ନୁହଁ। ସେଇଠି ଗଲାବେଳେ କୌଣସି ଲୋକ ମିଳୁନାହାନ୍ତି। ତ ଏଇଥିପାଇଁ ଯେତେବେଳେ ରାହୁଲ ଗାନ୍ଧୀ ଫ୍ୟାକ୍ଟସ୍ ଦେଲେ, ତାଙ୍କ ପାଖରେ କୌଣସି ଆନ୍ସର ନାହିଁ। ଆନ୍ସର କ'ଣ କରିବେ? କୋର୍ସ କରିବେ, ଇଡି ଲଗେଇବେ, ଆରେଷ୍ଟ କରିବେ, ଜେଲ୍ ପଠାଇବେ, କେସେସ୍ ଗୁଡ଼ା କରିବେ, ହାରାସମେଣ୍ଟ କରିବେ, ତ ଆଉ କ'ଣ କରିବେ ସେମାନେ? ଆଜି ସେ କେବଳ ଆରେଷ୍ଟ ହେଇନାହାନ୍ତି, 300ରୁ ଉର୍ଦ୍ଧ୍ୱ ଅପୋଜିସନ୍ ଲିଡର୍ସମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଦୁଃଖର କଥା, ଏଇଟା ଅନ୍ଧକାର ଆସିଗଲାଣି ଡେମୋକ୍ରେସିରେ।
ତାର ପ୍ରତିକାର କରିବାକୁ ପଡ଼ିବ। ଜନସମୁଦ୍ର ଉଠିବ, ଏଇଟା ଜନ ଆନ୍ଦୋଳନ ଚାଲିବ।